ଜନ୍ମରୁ କେତେ ପୂର୍ବରୁ ଥିଲା ନା ଏବେ ଜନ୍ମ ପରେ ହେଇଛି ସ୍ଥାପିତ?
କୋଉଟା?
ଏଇ ଠାକୁର ଯେତେବେଳେ ଆମର ମା ବୁଢୀ ଜଗୋଳାଇ ମା ଥିଲେ, ସେ ପ୍ରଥମରୁ ତମ ପୂର୍ବପୁରୁଷରୁ ଆସିଲେଣି ନା ତମ ପରେ?
ପୂର୍ବପୁରୁଷରୁ ଆଇଲେଣି, କିନ୍ତୁ ସେ ମାଟି ଘର ଥିଲା।
ମାଟି ଘର ଥିଲେ। ଆଉ ସିଏ ଆମର ଯେତେବେଳେ ସିଏ ଆସିଥିଲେ, କାହା ଉପରେ ପ୍ରଥମେ ଯେଉଁ ବିଶ୍ରାମ ଆସିଥିବେ, ଆସିଲା ପରେ ସିଏ ଆଉ ଆପଣଙ୍କର କେତେ ଦୂର ବିଶ୍ୱାସ ଅଛି ଯେ ସେ ସତ୍ୟ ମା ଆଉ ସତ୍ୟ କେମିତି କ'ଣ ଆମକୁ ପରୀକ୍ଷା ଦେଇଛନ୍ତି?
ଦଉନୁ ମୁଁ ବସୁଛି ସେଇଠି, ଦଉନୁ ମୁଁ ବସୁଛି ସେଇଠି। ବସ।
ବହୁତ ପରୀକ୍ଷା ଦେଇଛି।
ଆଉ କ'ଣ ଆପଣ କୋଉ ପରୀକ୍ଷାରେ ସକ୍ସେସ୍ ହେଇଛନ୍ତି?
ଆମର ସେ ବହୁତ ପରୀକ୍ଷାର ସକ୍ସେସ୍ ଅଛି। ବାଘ ଦେଖେଇଛି, ଆଉ ତାପରେ ବୁଢ଼ୀ ଝିଅକୁ ଧରିକି ଆଣିକି ବାନ୍ଧିଛି। ସେ ବିଶ୍ରାମ ହେଲା ବୁଢ଼ୀ ଝିଅ, ତାକୁ ସମ୍ଭାଳି ପାରିଲେନି।
ସୁକୁ, ସୁକୁ।
ତାକୁ ନେଇ ବାନ୍ଧିଥିଲା, ତିନିଥର ବନ୍ଧା ହେଲା, ତିନିଥର ଛିଡ଼େଇ ପଳେଇ ଆଇଲା, ସେ ଦେଖା ହେଇଛି। ଆଉ ତାପରେ ସେ ସେପାରୁ ଆସିଲା ବେଳକୁ ସେ ସେଠି ଢେରା ଘିନିକି ଆସିଥିଲେ ଛଅଟିଆ ବାଲା।
ଠିଆ ଏଇ ସାଇଡ଼ରେ ଠିଆ।
ତା ଭଉଣୀ କହିଲା, ମୋ ଇଲାକାକୁ ଛାଡ଼ିବୁନି।
ଫଟୋ ଗାଁ ପିଲାମାନଙ୍କର ଠିଆ ହଉନୁ ସାଇଡ଼ରେ।
ଛାଡ଼ିବୁନି, ସେ ଆଣିକି ଆମ ଇଲାକାକୁ ଛାଡ଼ୁଥିବ ଆମ ଆଣିକି। ଆଉ ସେ ଗାଧେଇକିରି ଖାଇକିରି ତା ବାପ ବି କ'ଣ ହେଲା ସକାଳେ ସେ ଗାଧେଇ ଖାଇକି ଯାଇକି ଶୋଇତେ ଯାଉଛି ନାଇଁ କ'ଣ ରାମ ସନ୍ଧ୍ୟାବେଳେ ଇଏ ଖାଇକି ରାତିରେ ଶୋଉଛି, ଘିନିକି ଆଇଲେ। ରାତି ସେତେବେଳକୁ 12ଟା ଖଣ୍ଡେ ହବ କି ଗୋଟେ ଖଣ୍ଡେ ହବ। ସେ ଶୋଇତେ ଯାଉଛି ବୁଢ଼ା, ଘିନିକି ଆଇଲେ। ବୁଢ଼ା ସେଇଠୁ ଉଠିଲା, ସାଗର ଗଢ଼ିଆ ଗୋଟେ ଥିଲା, ଟୁବର ଥିଲା, ଏବେ ପୋତିଛନ୍ତି ନା, ସେଇ ଟୁବର ପଇଲା। ଆଉ ପଇଲା, ସେଇଠୁ ଗଲା, ଗୋଟେ କ୍ୱାର୍ଟର ମାରିଛି କ'ଣ ବାର ଶୁଣାଇଛି। ସବୁ ହଜାର ଉଠିଲେ, ଉଠିଲା ସେ ମା ଧରାଟାକୁ ନେଇକି ଗଲା। କହିଲା, ଯିଏ ଆସିବ ମୋ ପଛରେ ଆସିବ, ଆଗକୁ ଯାଅନି, ମୋ ପଛକୁ ଆସ। ଏସବୁ ଦୌଡ଼ି ଗଲେ, ସେତେବେଳେ ଆଉ ସବୁ ଛୁଆ ହେଇଥିବ ଆଉ ସବୁ ଦୌଡ଼ି ଗଲେ। ଯାଇକି ସେଠି ତାକୁ ସେ ଢେରା ଛାଡ଼ୁଛନ୍ତି, ସେଇ ତଳେ ଯାଇ ପହଞ୍ଚିଲା। ପହଞ୍ଚି ଯାଇକି ଗୋଟେଇକି ପିଟିଲା ଯେ ଧରିକି ସେଇ ବାଡ଼ି ରଖି, ସେ ଇଏ ଧରା ବାଡ଼ି ରଖି ସବୁ ଛିନଛାଟ ପଳେଇଲେ। ସେ କୁକୁଡ଼ା ଛାଡ଼ିଦେଲେ, କୁକୁଡ଼ା ସବୁ ଧରିକି କହିଲେ, ନେଇଯା ତମେ ଖାଇଦେବ। ଇଏ ଆମ ସାଙ୍ଗରେ ଛୁଆ ସବୁ ଯାଇଥିଲେ, କହିଲେ ନେଇଯା ଖାଇଦେବ, ଏଇ ଛେନା ପଣା ସବୁ ଖାଇଯିବ, ସବୁ ବାଟିକି ଖାଇଦେବ, ଏଠି ଅଛି ଏସବୁ ଅଛି ଖାଇଲେ। ତାକୁ ଗୋଡ଼େଇଲା, ସେ ଯାଇକି ବସିଲା କୋଉଠି ନଣ୍ଡା ଡାକ୍ତର। କହିଲା, ଯାଉଛୁ ନା ଏଠି ପୁଣି ଆସୁଛୁ, ସିଧା ଯା, ଯଦି ନ ଯିବୁ ଆଉ ଇଏ କ'ଣ ନେଇଥା। ଆଉ ମୁଁ ଯଦି ରାଗୁଛି ତା ହେଉଛି ମୋ ଭଉଣୀ ଯଦି ଆସିବ ପଶ୍ଚିମା ତ ଉପାୟ ରଖିବନି, ସିଧା ଯା। ସେଇଠୁ ଯେ ଇଏ ଦୌଡ଼ିଲା, ସେ ତମ ବିଲ ବାରେଇଛି, ସେଇଠୁ ସେ ପୁଣି ଉଠିଲା, ଉଠି ଯାଇ ଖଜିରା ଗଛ ବସିଲା। ଇଏ ଯେଉଁ ବସିଲା, ସେଇଠୁ ପୁଣି କ'ଣ କଲା, ଇଏ ପୁଣି ଉଠିକି ଗଲା, ଯାଇକିରି ପୁଣି ଗୋଡ଼େଇଲା, ତାକୁ ଛାଡ଼ିକି ଆଇଲା ଡିଗିକି, ତୁ ଯା ସେଇଠିକି। ଡିଗିକି ଗଲା, ଆଉ ଡିଗିର ଯାଇକି ରାତି ପାଇଲା ବେଳକୁ 4-5 ଜଣ ଯାଇସାରିଲେଣି। ତାଙ୍କର ଯିଏ ଅର୍ଜୁନ ଦାସ ଯିଏ, ସିଏ ଯାଇଥିଲା ତା ଶ୍ୱଶୁର ଯାଇଥିଲା, ସେ ତା ଶ୍ୱଶୁର ଥିଲା, ସେଠୁ ତାକୁ ଜଣେଇଲା। ସେଠୁ ସେ ଦୌଡ଼ିକି ଆଇଲା। ଆସିଲା ପରେ ତାପରେ ସେ ମାଜଣା କଲେ, ତାକୁ ଅଣେଇଲେ, ଡାକିଲେ, ସେ ପୁଣି ନେଇକି ଛାଡ଼ିଲା ଅଡ଼ା ଆଡ଼େ, ଅଡ଼ା ଆଡ଼େ ଅଡ଼ା ଆଡ଼େ। ସେ ଅଟେଇକି ଗଲା ଈଶ୍ୱରପୁରକୁ। ଈଶ୍ୱରପୁର ତାଙ୍କ ଠାକୁରାଣୀ ବାହାରିକି ଆସିକି ଅଟକେଇଲା। ପୁଣି ଯାଇକି ଇଏ ଦେଖି ଅଡ଼ା ସାହି ବାଟରେ ବାହାରିଗଲା। ଚନ୍ଦ୍ରପଡ଼ା ନେଇକି ସ୍କୁଲ ନେଇକି ସେ ବାଟ ବାହାରି ଚାଲିଗଲା।
ବାଇଆର ଭିଉ ଚାଲିଗଲା ମିଲିୟନ।
ପରୀକ୍ଷା ଦେଇଛି।
ଏମିତି କି ମା ପରିବର୍ତ୍ତନ କାହାର କିଛି କଲେନି ନା?
ସେଭଳିଆ ତାକୁ
କାହାର କିଛି ଅସୁବିଧା ହେଲେ କିଛି ପରିବର୍ତ୍ତନ କରିବା?
ହଁ, ସେ ଢେର ଜଣେଇଛି, ଢେର ଲୋକଙ୍କୁ ଜଣେଇଛି।
ମାଷ୍ଟର କହୁନି ସେ ବାଘ ଧରା କଥା ଭିଡ଼ିଓ।
ଯେ ଢେର ଜଣେଇଛି, ଯିଏ ବାପ ବିଶ୍ୱାସ କରିଛି ତାର ପାଇଛି, ଯିଏ ବିଶ୍ୱାସ ନ କରିଛି।
ମାଙ୍କ ମନସ୍କାମନା ନେଇକି ଯିଏ ଯୋଉ କର୍ମରେ ଯାଇଛି ତାର ପ୍ରତିଫଳିତ ସେ ତାର ଉପକାର କିଛି ଗୋଟେ ପାଇଛି।
ବହୁତ ବହୁତ ଜଣେଇଛି।
ବାଘ ଧରା କଥା
ବାଘ ଭାଇ କୋଉ ମୁଁ କୋଉ ଦିନ ସବୁ ନା।
ବାଘ ଧରିକି ଯୋଉ ଆଣି ଠିଆ
ହଁ, କିମ୍ବା ବାଘ ସେ ଏଇଠି ବାଘ ଢୋଲ ବାଜୁଛି, ବିଶ୍ରାମ ହେଲା।
ହୀରାର ମୁଦି ନା?
ରୁଦ୍ର ଜେନା।
ରୁଦ୍ର ଜେନା, ଚନ୍ଦନ ବାପ।
42,000।
କହିଲା ସୂର୍ଯ୍ୟ ଯଦି ମୁଁ ଆସିବା ପର୍ଯ୍ୟନ୍ତ ମୋ ଶବ୍ଦ ଦଉଥିବୁ, ବନ୍ଦ କରିବୁନି ନା। ହଁ, ମୁଁ ଅଛି ଠିକ୍। ମା ସୂର୍ଯ୍ୟ ଇଏ ଗଙ୍ଗା ଦେହ ବଜନ୍ତି, ସେଠି ବଜେଇଲେ। ଆମେ ସବୁ ହରିବୋଲ ପକେଇନୁ, ସବୁ ଠିଆ ହେଲୁ। ଗୋଟେ କୁଆଟେ ଗୋଟେ କୁଆଟେ ବାହାରିଲ, ଗୋଟେ କୁଆଟେ ବଣର। କହିଲା ଝିଅ ଫୁଲି ପଡ଼ୁଛି, ସେଇଠୁ ଦେଖିଲି ଆଇଲା। ସେତେବେଳେ ପରୀକ୍ଷା ଦେଇତେ ଆଇଥିଲେ, ସବୁ ବାଲା ଆଇଥିଲେ। ସିଏ ସବୁ ତା ଭଉଣୀ କତିରେ ଆଉଛି, ସେ କହି କହି ଆଉଛନ୍ତି, ତାଙ୍କ ପଛରେ ସେ ଚାଲିଛି। କହିଲା ଇଏ ଟୋକା ସବୁ କହିଲେ ବାହାରୁଆ ଶୁଣି କହୁଛନ୍ତି ଇଏ ଭାରି ବିଖ୍ୟାତ ଠାକୁରାଣୀ, ଭାରି ପରୀକ୍ଷା ଦେଉଛି, ଆଉ ତାକୁ ପରୀକ୍ଷା କରିବା, ଆଜି ପରୀକ୍ଷା କରିବା ଦେଖିବା। ଆଉ ହଁ, ଆଜି ପରୀକ୍ଷା କରିବା। ଟୋକା ସବୁ ଆଇଲେ, ହେଲା। ଆଉ ତାପରେ ବିଶ୍ରାମ ସେ ତ ଏକାବେଳେ ଆସେନି, ତିନିଥର ହବ, ହବ ଛାଡ଼ିଯିବ, ହବ ଛାଡ଼ିଯିବ, ତାପରେ ଯାଇକି ଆସିବ।
ଆସିବ, ଆସିଲା ପରେ ସେ ଯାଇକିରି ହେଲା। ହେଲା ପରେ ତାକୁ ଗଲା ବସିଲା। ବସିଲା ପରେ ଗଲା ରେ ସୂର୍ଯ୍ୟ ନା ଆଜ୍ଞା, ଇଏ ପୁରା କହୁଥିଲେ ପରୀକ୍ଷା କରିବେ ବୋଲିକି। ମୁଁ ତାଙ୍କ ପଛରେ ଆଉଥିଲି, ଆମ ସର୍ବଙ୍କ ଛୁଆ ଆଉଥିଲେ ଆଉ
ମା ବି ସେଟା କହୁଛନ୍ତି ଆଜ୍ଞା।
ନା, ଇଏ ଯୋଉ ଗଙ୍ଗା ଆଉ ପରୀକ୍ଷା ନେବେ, ତାଙ୍କୁ ଟିକେ କହ, ସବୁ ଛୁଆ ଯେତିକି ଆଇଛନ୍ତି ତାଙ୍କୁ କହ, ମୋ ବାହାନରୁ ତା କାନଟାକୁ ଧରିକି ଟିକେ ମୋ ବେଡ଼ା ଚାରିପଟେ ଦିହଟା ବୁଲି ଆଣିବ। ଦାଦା ଏ ଶଳା, ଯିଏ କହୁଥିଲ ତା କାନ ଧରିକି ବୁଲ ଯ। ଇଏ କହୁଛି ନା ମା ମୋର ଭୁଲ, ସେ କହୁଛି ମା ମୋର ଭୁଲ। କହିଲା ରେ ସୂର୍ଯ୍ୟ, କ'ଣ କରିବା? ନା ମା ତୋର କ'ଣ କରିବୁ, ମୁଁ କ'ଣ କରିବି? ନା ଘର କତିକି ଛାଡ଼ୁଛି। ନା ମା ତାଙ୍କ ଘର କତିକି ଛାଡ଼ିବୁ ଆଉ ବେପାର ରଖିବ ନା। ଏଠି ଘର କତିକି ଗଲା ପରେ କ'ଣ ନ କରିବ ସେ?
ସବୁ ଛିଡ଼େଇ ମିଡ଼େଇ ଖାଇ
ଆଁ ଘର କତିକି ଗଲେ କ'ଣ ଛିଡ଼େଇ ମିଡ଼େଇକି ତ ଟିକେ ହେଇଥିଲା କ'ଣ କଲି? ହଁ। ଆଉ ତାପରେ ପୁଣି ଗୁର୍ତ ହାତ ପଇଲେ, ଭୁଲ ମାଗିଲେ, ଆଉ ଉଠା ବସା ହେଲେ, ଆଉ ପୁଣି କହିଲେ ତୋ ପୂଜା ବେଳକୁ ଆଣିକି ତୋ ପିଠା ଦେମୁ, ତୋ ଘୋଡ଼ା ଦେମୁ, ତୋ ପିଠା ଦେମୁ। ଆଉ ସେଠୁ ସବୁ ହେଲା। ପୁଣି ତାକୁ ଯୋଉ ପିଠା ଆମର ଥିଲା ବଳି ପକେଇବା ଲାଗି, କହିଲା ସେ ଆଇଛି ଖାଲିଟା ଯିବ ନା।
ଛାଡ଼ିବୁନି।
କହିଲା ଦେ ଆଣ। ସେଠୁ ଆଣିଲା, ଆଣିକି ଦେଲେ।
ମା ତାଙ୍କର ଅଲୌକିକ ଜିନିଷ ତାଙ୍କ ବାହନକୁ ତାହେଲେ ଦେଖେଇଛନ୍ତି ବାଘ?
ହଁ।
ଦେଖିଛନ୍ତି?
ହଁ, ଏ ସବୁ ମରିଗଲେଣି ବଡ଼।
ସେଥିପାଇଁ ବିଶ୍ୱାସ ରହିଛି ମାଙ୍କ ପ୍ରତି।
ବଡ଼ ସେ ଏଠି ମାଦ ବାଜିବନି, ମାଦ ସେଇଠି ବାଜିବ। ସେ ବଡ଼ ତାର ମିଶ୍ର ସେଇଠି ବାଜିବ। ମୁଁ ବର୍ଷେ ପୁରା ତା ମୂଳର ଏତିକି ଆକାରର ଭାର ବୋହିକି ମାଟି ଆଣିକି ଏଇ ରକମ କରିଦେଇଥିଲି ଖଣ୍ଡେ। ମୁଁ ସେଇଠି କୁଣା ପଚିଆ ସେଇଠି ବିଶ୍ରାମ ହବ ସେ କରିଦେଇଥିଲି। ସେଇଟା ଆସ୍ତେ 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 ସବୁ ଗଲା। କିଛି ନାହିଁ।
ଯାହା ତାର ବୁଢ଼ା ସେ ତାର ସେ କରି ସଂସ୍ଥା ଚଲେଇଥିଲେ।
ହଁ, ମୁଁ ଢେର।
ଯେଉଁ ବିଶିଷ୍ଟ ଲୋକ ଥିଲେ ଆମର ସିରିଆ ବୁଢ଼ା, ସେ କିଛି ଆମ ମାଆଙ୍କ ମହିମା ବିଷୟରେ କହିଲେ। ଯେଉଁ ମା ଆମେ ଏବେ ନେଇ ଚାଲିଛେ ସେ ମନ୍ଦିର ପାଖକୁ, ଆମେ ଏବେ ଯାଉଛେ। ଆମେ ଆପଣଙ୍କୁ ଦେଖେଇବୁ ସେ ମନ୍ଦିରର ବେଢ଼ା। ଯେଉଁ ମା ଆଗରୁ ତ ଏଇ ଗଛ ମୂଳରେ ଥିଲେ, ତାଙ୍କ ଦୟା, ତାଙ୍କ କୃପା, ଲୋକଙ୍କ ଉପରେ ଦୟା କରି ମା କେମିତି ଲୋକଙ୍କ ମଥାରେ ସଦ୍ବୁଦ୍ଧି ବସିଲା, ଯାହାଫଳରେ ମା ଆସି ଏକ ମନ୍ଦିରରେ ସ୍ଥାପନ ହେଲା। ସେ ମନ୍ଦିରକୁ ବର୍ତ୍ତମାନ ଏଇ ଆସିଲି, ଆପଣ ଦେଖିପାରୁଥିବେ ସେଇ ମନ୍ଦିର ବାରୁଆଶୁଣୀ ମା। ଏଇଟା ହେଲା ମା ମନ୍ଦିର, ମାଆଙ୍କର ମନ୍ଦିର। ପୂର୍ବରୁ ମା ଏଠି ଏଇ ଗଛ ମୂଳରେ ହିଁ ରହୁଥିଲେ। ତ ମାଆଙ୍କର ସଦ୍ବୁଦ୍ଧି ବଳରେ ତ ଲୋକମାନଙ୍କର କିଛି ଜ୍ଞାନ ପଶିଲା, ଯାହାକୁ ମା ମାନେ ମା ଆଣି ତାଙ୍କୁ ଏଠି ତାଙ୍କୁ ସ୍ଥାପନ କଲେ। ମା ଲୋ କୋଟି କୋଟି ତୋତେ ଶରଣ। ଏଇ ହେଲେ ମା ଗ୍ରାମ ଦେବତୀ ମା। ଏଠି ଗେଟ୍ ଏବେ ବନ୍ଦ ଅଛି, ତ ଆମେ ଭିତରକୁ ଯାଉନେ। ଏଠି ଆପଣ ଦେଖିପାରୁଥିବେ ଏଇ ସେ ମା, ଯେଉଁ ମାଆଙ୍କ ବିଷୟରେ ଆମ ବୁଢ଼ା ଲୋକଟି କିଛି କହୁଥିଲା। ମା ଲୋ କୋଟି କୋଟି ଶରଣ ମା ଲୋ, ତୋ ଦୟା ହେଲେ ଗଛର ପତ୍ର ହିଁ ହଲେ, ତୋ ଦୟା ବିନା କିଛି ହୁଏନି। ଏଇ ହେଲେ ମା ବାରୁଆଶୁଣୀ ମା, ତାଙ୍କୁ ଏଇଠି ମୋର କୋଟି କୋଟି ପ୍ରଣାମ। ଏଇ ମାଆଙ୍କ ବିଷୟରେ ସେ ଆମ ବୁଢ଼ା ବାବାଟି କହୁଥିଲା ଯେ କି ସେଇ ଗଛ ମୂଳରୁ ଆସି ଏଇ ମନ୍ଦିରରେ ଏବେ ସ୍ଥାପନ ହେଇଛନ୍ତି। ଏଇ ମାଆଙ୍କ ମନ୍ଦିର ଆପଣ ଦେଖିପାରୁଥିବେ। ମାଆଙ୍କର ଏଇ ଘୋଡ଼ା ବି ଏଠି ମାଆଙ୍କର ଅଛି। ଏଇଟା ମାଆଙ୍କର ମନ୍ଦିର। ଠିକ୍ ଅଛି, ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ। ଆଉ ମା ସମସ୍ତଙ୍କ ପାଇଁ ହିଁ ମା, ଆଉ ସବୁ ବିପଦରେ ମା ହିଁ ଛିଡ଼ା ହୁଅନ୍ତି, ଆଉ ସେବେ ମା ହିଁ ସବୁଦିନ ପାଇଁ ଥିବେ।